जैसे कि आप देख रहे हैं, बीएमसी की तरफ से आज वेस्टर्न मार्केट बिल्डिंग में हम लोग एक उनके तरफ से एक कोविड-19 के ऊपर से अपडेटेड दिया गया था। तो मैडम से जानना चाहेंगे, मैम, इसका मोटो क्या है, इसमें क्या सुधार आना चाहिए?
हम लोग ने बीएमसी की तरफ से ये जनसंपर्क अभियान स्टार्ट किया है, जिसके माध्यम से हम चाहते हैं कि हमारे जो सिटीजन हैं, नागरिक हैं भुवनेश्वर के, वो धीरे धीरे अवेयर हों कि because अब सब कुछ खुल गया है तो उन लोग को कैसे कोविड प्रोटोकॉल्स का पालन निहत्थे अभी करना बहुत ज़रूरी है, क्योंकि अभी भी आप देखेंगे तो भुवनेश्वर में सीरो सर्वे परसेंटेज कम है और हमारा वायरस को, इन्फेक्शन को फैलने का बहुत चांसेस है। तो इसीलिए हम बेसी से बेसी लोगों को अवेयर करना चाहते हैं। इस माध्यम से जो हम लोग जनसंपर्क अभियान कर रहे हैं, इस माध्यम से हमारे जो रेसिडेंट वेलफेयर एसोसिएशन हैं, हमारी मार्केट एसोसिएशन है, जैसे कि आज यहाँ पे हमने मार्केट में ये प्रोग्राम किया है, हमारे एसएचजी ग्रुप्स हैं, हमारे सचेतक वॉलंटियर्स हैं, इन सबको, इवन जनरल पब्लिक को इस माध्यम से हम अवेयरनेस करना चाहते हैं कि जो कोविड गाइडलाइंस है कि मार्केट में आपको पंचसूत्रा का फॉलो करना है, सोशल डिस्टेंसिंग मेंटेन करना है, मास्क पहनना है और पर्सनल हाइजीन और इम्यूनिटी सिस्टम्स पे ध्यान देना है। ये सब हम यूज़ करते हैं इस माध्यम से।
धन्यवाद मैम, धन्यवाद। जैसे कि मैडम बता रही थे, कोरोना लाइफ और ଜୀବନ ଆଉ ଜୀବିକା ଭିତରେ ଆମର ଯେଉଁଟା ସଚେତନତା ର୍ୟାଲି ଚାଲିଛି, ତ ର୍ୟାଲି ମାଧ୍ୟମରେ ବିଏମସି ଆଜି ୱେଷ୍ଟର୍ଣ୍ଣ ମାର୍କେଟ ବିଲ୍ଡିଂରେ ଅପଡେଟେଡ୍ କରିବାକୁ ଚାହୁଁଛି। ରୋଗ ପଳେଇଛି, ରୋଗ ଯାଇନି, କିନ୍ତୁ ଜୀବିକା ପାଇଁ ଯେକୌଣସି ଆମକୁ ଦରକାର, ଯେମିତିକି ଆମେ ଆଗକୁ ସଚେତନ ରହିବା, ମାସ୍କ ପିନ୍ଧିବା, ସାନିଟାଇଜ୍ ରହିବା, ତା ଉପରେ ଆଜିର କାର୍ଯ୍ୟକ୍ରମ ରହିଛି ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନ୍ ସହିତ ବିଏମ୍ର କୋଭିଡ-19ର ସଚେତନ ପ୍ରୋଗ୍ରାମରୁ ଡାଇରେକ୍ଟଲି ଦେଖୁଥିଲେ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ ତରଫରୁ। ସେଣ୍ଟ୍ରାଲ ମାର୍କେଟ ଜୋନ୍ରେ ତ ଆମ ସହିତ ଅଛନ୍ତି ଆମର Vice President, Central Market Building Association Vice Mister Ajit Kumar Mohanty. ସିଏ ଆପଣଙ୍କୁ ଜଣେଇବେ ଆଜି ଯେଉଁ ବିଏମ୍ସି ତରଫରୁ ଯେଉଁ ଜନସଚେତନ କାର୍ଯ୍ୟକ୍ରମ ରହିଥିଲା କୋଭିଡ-19 ଉପରେ, କ'ଣ ରହିଥିଲା କାର୍ଯ୍ୟକ୍ରମ, କେମିତି ଆସୋସିଏସନ୍ ତାକୁ ପାଳନ କରୁଛି। ସାର୍, ଆଜି ଯେଉଁ ବିଏମ୍ସି ତରଫରୁ ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ତ ଆମେ ଜାଣିବାକୁ ଚାହିଁବୁ ଆର ମୋଟୋ କ'ଣ ଆଉ ଆଗକୁ ଏଇ ଜିନିଷଟା କେତେ ଦରକାର ବୋଲି।
ये ଆୱାରନେସ୍ କରାହେଲା କୋଭିଡ-19 ପାଇଁ BMC combined Central Market Association ତରଫରୁ। କୋଭିଡ଼ରେ କ'ଣ କ'ଣ ନେବାକୁ ପଡ଼ିବ ଆଗକୁ ଷ୍ଟେପ୍। ପ୍ରଥମ ଜିନିଷ ହେଲା ସମସ୍ତଙ୍କୁ ମାସ୍କ ପିନ୍ଧି ଆସିବା ପାଇଁ। ଯେଉଁମାନେ ମାର୍କେଟ ଆସିବେ, ୱିଦାଉଟ୍ ମାସ୍କରେ ଦୋକାନକୁ ଏଣ୍ଟ୍ରି କରିବାକୁ ଦିଆଯିବ ନାହିଁ। ସେକେଣ୍ଡ ଜିନିଷ ହେଲା ସାନିଟାଇଜ୍, ଦୋକାନ ଭିତରକୁ ପଶିବା ପୂର୍ବରୁ ସାନିଟାଇଜ୍ କରି ପଶିବେ। ଥାର୍ଡ଼ ହେଲା ଆମ ମାର୍କେଟ ବିଲ୍ଡିଂକି ସାନିଟାଇଜ୍ କରାଯିବ। ଆଉ ଫୋର୍ଥ ହେଲା ଯେଉଁମାନେ କନଜ୍ୟୁମର ଆସୁଛନ୍ତି ଦୋକାନକୁ, ତାଙ୍କର ନମ୍ବର, ତାଙ୍କର ଆଡ୍ରେସ୍ ରଖିବେ। ଯେହେତୁ ଭବିଷ୍ୟତରେ ଯଦି ପଜିଟିଭ୍ ବାହାରେ, ତାହେଲେ ଦୋକାନୀକୁ ପ୍ରୋବ୍ଲେମ୍ ହେବନି, ତା ବିଷୟରେ ଜାଣିବା ପାଇଁ ସିଏ ବି ତାର ଟେଷ୍ଟିଂ କରିବ। ଏଇ ଆୱାରନେସ୍।
ନିହାତି ରୂପରେ ଗୋଟିଏ ଜିନିଷ ଏଠି ଆଡ଼୍ କରାହେଲା କୋଭିଡ-19 ସିଚୁଏସନ୍ରେ। ଆଗରୁ ମାର୍କେଟ ବିଲ୍ଡିଂରେ ଯେକୌଣସି ଜିନିଷ କିଣା ହେଉଥିଲା, ଦୋକାନର ନମ୍ବର, କଷ୍ଟମର ନମ୍ବର ରହୁଥିଲା, ଯାହାକି ଆଗକୁ ଚାଲେ ଯଦି କୌଣସି କାର୍ଯ୍ୟକ୍ରମରେ ଆମର କୋଭିଡ-19ର ପ୍ରୋବ୍ଲେମ୍ ରହୁଛି, ତା କଣ୍ଟାକ୍ଟ ଟ୍ରେସିଂ ପାଇଁ ସୁବିଧା ରହିବ। ତ ଏଇ ଯେଉଁ ଜନସମ୍ପର୍କ ଥିଲା ବିଏମ୍ସି ସହିତ, ସାର୍ ଯେମିତି କହୁଥିଲେ ସବୁ ପ୍ରକାର ଫେସିଲିଟି ଅଛି, ତ ଆଗକୁ ମାର୍କେଟ ବିଲ୍ଡିଂ ସାନିଟାଇଜ୍ ବି କରାହେବ। ତା ସହିତ ଆପଣମାନେ ପୁରା ମାର୍କେଟ ବିଲ୍ଡିଂ ଭିଜିଟ୍ କରିପାରିବେ। ଯେଉଁ ଡର ରହିଛି ଆପଣମାନଙ୍କର, ଆସ୍ତେ ଆସ୍ତେ ସେ ଡର ଛାଡ଼ିବ, ତା ପାଇଁ ପ୍ରେସକ୍ରିପସନ୍ ନେଇଛି। ଜାଣିଛୁ ଆମେ କରୋନା ଯାଇନି, ଜୀବନ ଆଉ ଜୀବିକା ମଧ୍ୟରେ ଯେଉଁ ସଂଘର୍ଷ ଚାଲିଛି, ସଂଘର୍ଷ ଜିତିବା ପାଇଁ ମାର୍କେଟ ବିଲ୍ଡିଂ ଆସୋସିଏସନ୍ ଆଉ ବିଏମ୍ସି ତରଫରୁ ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିହାତି ରୂପରେ ଆଗକୁ ଆପଣ ମାର୍କେଟ ବିଲ୍ଡିଂ ଆସନ୍ତୁ ଆଉ ନିର୍ଦ୍ୱନ୍ଦ୍ୱରେ ସପିଂ କରନ୍ତୁ କିମ୍ବା ସୋସିଆଲ ଡିଷ୍ଟାନ୍ସ, ଯେମିତି ସାର୍ କହିଲେ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ। ଧନ୍ୟବାଦ sir, thank you sir.